ରାତି ପାହିଲେ ହେବ ପିପିଲି ଉପନିର୍ବାଚନର ମତଦାନ। ତେବେ ପିପିଲି ଅଞ୍ଚଳର ଭୋଟ କେନ୍ଦ୍ରଗୁଡ଼ିକରେ ଶୃଙ୍ଖଳାର ସହ ମତଦାନ କେମିତି ସମାପିତ ହେବ, ଏନେଇ ସମୀକ୍ଷା ପାଇଁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପିପିଲିର ସ୍ଥିତିକୁ ଅନୁଧ୍ୟାନ କରିବା ଜଣାଯାଇଛି। ତେବେ ପୂର୍ବରୁ ପୋଲିଂ ପାର୍ଟିଗୁଡ଼ିକ ବୁଥଗୁଡ଼ିକରେ ପହଞ୍ଚି ଯାଇଥିବା ବେଳେ ସମ୍ବେଦନଶୀଳ ବୁଥଗୁଡ଼ିକରେ ୱେବକାଷ୍ଟିଂ ଓ ପର୍ଯ୍ୟବେକ୍ଷକଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବାହିନୀକୁ ମୁତୟନ କରାଯାଇଥିବା ବେଳେ କୋଭିଡ ମହାମାରୀ ପାଇଁ ବୁଥଗୁଡ଼ିକ ସାନିଟାଇଜ୍ କରାଯାଇଥିବା ମଧ୍ୟ ନଜରକୁ ଆସିଛି।
ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, EVM machine check କରୁଛନ୍ତି, ଇଲେକ୍ସନ ମଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର जो ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ କରାଉଛୁ। କାଲି ପୁଣି ଥରେ ଆଉ ଥରେ ସାନିଟାଇଜ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ। और हमारा जो सिक्योरिटी अरेंजमेंट ଅଛି, जो सेंसिटिव बूथ ପାଇଁ अरेंजमेंट ଅଛି, ସବୁ अरेंजमेंट हमारा इन प्लेस ଅଛି।
ସୂଚନା ଥାଉ କି ପିପିଲି ଅଞ୍ଚଳର 2,29,998 ଜଣ ଭୋଟର ଆସନ୍ତାକାଲି ବିଧାନସଭା ଆସନ ପାଇଁ ମତଦାନ କରି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ମଇଦାନରେ 10 ଜଣ ପ୍ରାର୍ଥୀ ରହିଥିବା ବେଳେ ଏହି ମତଦାନକୁ କେମିତି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ଏନେଇ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।